ଏବେ 30 ମହାବଳ ଏବଂ 8ଟି ବାଘ ଛୁଆ। ଟ୍ୱିଟ୍ କରି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ଶିମିଳିପାଳରେ ଅଛନ୍ତି 27। 2022ରେ ରାଜ୍ୟରେ ଥିଲେ 20 ବାଘ। ବାଘଙ୍କ ବଂଶବୃଦ୍ଧି ଓ ପରିବେଶ ସୃଷ୍ଟି ପାଇଁ ବନ କର୍ମଚାରୀଙ୍କୁ ପ୍ରଶଂସା କଲେ ନବୀନ। ଟିଟଲାଗଡ଼ରୁ ନିଖୋଜ 3 ଛାତ୍ରୀ ଛତିଶଗଡ଼ରୁ ଉଦ୍ଧାର। ଗତକାଲି ଅପରାହ୍ନରୁ ଖେଳିବାକୁ ଯାଇ ଫେରିନଥିଲେ ଛାତ୍ରୀମାନେ। ଛତିଶଗଡ଼ କେମିତି ଗଲେ ପୋଲିସ କରୁଛି ତନାଘନା। ହାତୁଡ଼ିରେ ବାଡ଼େଇ ହାତ ଭାଙ୍ଗିଦେଲେ। ବଡ଼ବିଲରେ ନିଶା କାରବାର ଓ ସେବନ ପାଇଁ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ସେପଟେ ଜଗତସିଂହପୁର ବାଲିକୁଦାରେ ଗତ 19 ତାରିଖରେ ବୃଦ୍ଧାଙ୍କୁ ହତ୍ୟା ଘଟଣାରେ ଚେନ୍ନାଇରୁ ଅଭିଯୁକ୍ତ ଗିରଫ। +3 ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳିଲା ନୂଆ ଓ ସ୍କଲାରସିପ୍। ସମ୍ବଲପୁର, ଦେବଗଡ଼, ଅନୁଗୁଳ ଜିଲ୍ଲାକୁ ଯାଇ ଛାତ୍ରଛାତ୍ରୀଙ୍କୁ ନୂଆ ଓ ସ୍କଲାରସିପ୍ ସାର୍ଟିଫିକେଟ୍ ପ୍ରଦାନ କଲେ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଛାତ୍ରୀଙ୍କୁ 10,000 ଓ ଛାତ୍ରଙ୍କୁ 9,000 ଲେଖାଏଁ ସ୍କଲାରସିପ୍ ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ଉଚ୍ଚଶିକ୍ଷା କ୍ଷେତ୍ରରେ ହେବ ସହାୟକ। ଆଇଏନ୍ଏଲଡି ନେତା ନଫେ ସିଂ ହତ୍ୟା ମାମଲାର ତଦନ୍ତ କରିବ ସିବିଆଇ। ବିରୋଧୀଙ୍କ ଦାବିକୁ ଗ୍ରହଣ କଲେ ହରିୟାଣା ସରକାର। ଜଣେ ପୂର୍ବତନ ବିଧାୟକଙ୍କ ସମେତ 12 ଜଣଙ୍କ ନାଁରେ ମାମଲା ରୁଜୁ। ସୁପାରୀ କିଲିଂ ସନ୍ଦେହରେ ତିହାର ଜେଲରେ ଗ୍ୟାଙ୍ଗଷ୍ଟରକୁ ପଚରାଉଚରା।